ବିଜେପୁର ଉପନିର୍ବାଚନ ପାଇଁ ସରିଛି ନାମାଙ୍କନ ଦାଖଲ। ପ୍ରାର୍ଥୀପତ୍ର ଯାଞ୍ଚ ଏବଂ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ବାହାରିବା ପରେ ଜମିବ କ୍ୟାମ୍ପେନ୍। ବିଜେପୁରରେ କେମିତି ରହିଛି ରାଜନୈତିକ ଉଷ୍ମତା, ଅଧିକ ସୂଚନା ପାଇଁ ସେଠାରେ ଅଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଗୁଣମଣି ବିଶ୍ୱାଳ। ଗୁଣମଣି, ନାମାଙ୍କନ ସରିଗଲା ଏବଂ ବର୍ତ୍ତମାନ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ ତା ପରବର୍ତ୍ତୀ ସମୟରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଯୋଉଟା ଅପେକ୍ଷା ରହିଛି ଯେ କ୍ୟାମ୍ପେନ୍, ଯେଉଁ ତିନି ଦଳର ପ୍ରାର୍ଥୀ ରହିଛନ୍ତି ସେମାନେ ନିହାତି ଭାବରେ ନିଜର ରଣନୀତି ନେଇ ଏବଂ ଲୋକଙ୍କୁ ଆକର୍ଷିତ କରିବା ପାଇଁ ଚେଷ୍ଟା କରିବେ। ତେଣୁ ତା ଉପରେ ସମସ୍ତଙ୍କ ନଜର ରହିଛି। ବର୍ତ୍ତମାନ କିଭଳି ଦେଖୁଛନ୍ତି, ବର୍ତ୍ତମାନ ଲୋକଙ୍କ ମଧ୍ୟରେ ଯୋଉ ପ୍ରତିକ୍ରିୟା ବା ଆଲୋଚନା କିଭଳି ଦେଖୁଛନ୍ତି ଏବଂ କିଭଳି ନିର୍ବାଚନୀ ଉଷ୍ମତା ରହିଛି?
ହଁ, ଦେଖନ୍ତୁ ମଧୁ, ନିଶ୍ଚିତ ଭାବରେ କହିବା, ଯେତେବେଳେ ଗତ 23 ତାରିଖରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଲା, ବିଜେପୁରରେ ଗତକାଲି ତିନି ପ୍ରମୁଖ ଦଳ ଏବଂ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ନାମାଙ୍କନ ଦାଖଲ କରିଛନ୍ତି। ବିଜେପୁରରେ ବର୍ତ୍ତମାନ ଯେଉଁ ରାଜନୈତିକ ପାଣିପାଗ ବର୍ତ୍ତମାନ ଉଷ୍ମତା ବଢ଼ି ବଢ଼ି ଚାଲିଛି, ଯେଉଁ ବିଭିନ୍ନ ନେତାମାନେ ଆସି ଗଡ଼ ଜଗିଛନ୍ତି ଏବଂ କ୍ୟାମ୍ପେନ୍ ଆରମ୍ଭ ହେବ ଏହାପରେ। ତ ଆମେ ଅଛୁ ବିଜେପୁର ଠାରେ, ଯେଉଁ କର୍ମୀ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା, କିଭଳି ଦେଖୁଛନ୍ତି, କେମିତି ରଣନୀତି ପ୍ରସ୍ତୁତ କରିବେ, କେବେଠାରୁ ଘର ଘର ବୁଲିବେ। ଆପଣ ଦେଖୁଥିବେ ସିଧା ଚିତ୍ର, ରୀତା ସାହୁ ମଧ୍ୟ ଆସିକି ସାମିଲ ହେଲେଣି ଏବଂ କର୍ମୀମାନଙ୍କ ମଧ୍ୟରେ ରଣନୀତି ପ୍ରସ୍ତୁତ କରିବେ ଏବଂ ବର୍ତ୍ତମାନ ସେ ବିଜେପୁର ଆସିଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କର୍ମୀମାନଙ୍କୁ ଭେଟିବା ଆରମ୍ଭ କଲେଣି, କ'ଣ ରହିବ ରଣନୀତି, ବିଜୟ ନେଇ କେତେ ଆଶାବାଦୀ ଅଛନ୍ତି?
ଆମେ ଆମର ବିଜେପୁରରେ ନିଶ୍ଚିତ ଭାବରେ ବିଜେଡ଼ି ବାଜିମାତ କରିବ। ଆମର ଏଜେଣ୍ଡା ହେଲା ଆମେ ସମସ୍ତେ ମିଶିକିରି କେନ୍ତିକିରି ଆମର ଗାଁର ଉନ୍ନତି କରିବୁ, ବିକାଶ କରିବୁ।
ଆଜି କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ଆମର କର୍ମୀ ଭାଇ ଭଉଣୀମାନଙ୍କର ସାଙ୍ଗେ ସମସ୍ତଙ୍କ ସାଙ୍ଗେ ମିଶିକିରି ଆମର ଆଗକୁ ଯାହା ରଖମୁ ଆମର ଯୋଜନା ଗୁଡ଼ିକ।
ନିଶ୍ଚିତ ଭାବରେ ଆମେ କର୍ମୀମାନଙ୍କର ପ୍ରତିକ୍ରିୟା ନେବା, ଯେହେତୁ ନିଜେ ଆସିଛନ୍ତି ଆଜି, ତାଙ୍କ ସହିତ ଯୋଉ ଆଲୋଚନା ହେବ, କେମିତି ମ୍ୟାଡ଼ାମ ଆସିଲେ ଆଲୋଚନା ହେବ, ରଣନୀତି କେମିତି ପ୍ରସ୍ତୁତ କରାଯିବ, କ'ଣ ରହିବ ଆଗାମୀ କାର୍ଯ୍ୟପନ୍ଥା?
ଆମର ତ ପୂର୍ବରୁ ମାନେ ମାନନୀୟ ମୁଖ୍ୟମନ୍ତ୍ରୀ ଉଠିଥିଲେ, ଆମର ରଣନୀତି ପୁରାପୁରି ପ୍ରସ୍ତୁତ ହେଇକି ଅଛି। ଆଉ ଏଥର ବି ବିପୁଳ ପରିମାଣରେ ଆମେ ବିଜୟ ଲାଭ କରିବୁ ବୋଲି ଆମର ଆଶା ଅଛି। ଗତ ଥର ତ ବି ଏ ବର୍ଷ ବେଶୀ ମାର୍ଜିନ୍ ଆମେ ବିଜୟ ଲାଭ କରିବୁ ବୋଲି ଆମର ପୁରା ଆଶା ଅଛି।
କ'ଣ ମୁଦ୍ଦା ରହିବ ଏଥର ଆପଣଙ୍କ ଦଳର, କେମିତି ଲୋକଙ୍କ ପାଖକୁ ପହଞ୍ଚିବେ, କେମିତି ସଜାଗ ଅଛନ୍ତି ଆପଣ ହେଲେ ତାଙ୍କର ସୈନ୍ୟ ସାମନ୍ତ ବର୍ତ୍ତମାନ?
ନବୀନ ପଟ୍ଟନାୟକ ଦେଇଥିବା ଆମର ବିକାଶର ବାର୍ତ୍ତାକୁ ନେଇକରି ଆମେ ପହଞ୍ଚିବୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ନବୀନ ପଟ୍ଟନାୟକ ଯାହା ବିକାଶ କରିଛି ବିଜେପୁର, ସେ ବିକାଶ ଧାରାକୁ ନେଇକରି ଆମେ ଆଗକୁ ଇଲେକ୍ସନରେ ଅବତୀର୍ଣ୍ଣ ହେବୁ।
ମୁଖ୍ୟତଃ କୋଉ କୋଉ ଜିନିଷ ଆପଣ ଯୋଉ ଲୋକଙ୍କ ପାଖକୁ ଗଲେ କହିବେ ଏବଂ କ'ଣ ରହିଛି?
ଆମର ଗଙ୍ଗାଧର ପ୍ରୋଜେକ୍ଟ ଅଛି, ତାପରେ କାଲିଆ ଯୋଜନା ଅଛି, ତାପରେ ଆମର ଏଠି ITI ଗୋଟେ ଖୋଲିଛନ୍ତି ନବୀନ ପଟ୍ଟନାୟକ, ଏବେ ଆଦର୍ଶ ସ୍କୁଲ ମଧ୍ୟ ଏଠି ଖୋଲିଛି।
ଏବଂ
ଏ ମୁଦ୍ଦା ଉପରେ ଆମେ ନିଶ୍ଚୟ ବିଜୟ କରିବୁ। ବିଜେଡ଼ି ନିଶ୍ଚିତ ଭାବରେ ବିଜୟ କରିବା, ନବୀନ ପଟ୍ଟନାୟକ ନିଶ୍ଚୟ ବିଜୟ ହେବେ ଏଠି। ଆଜି ଦ୍ୱିମତ ନାହିଁ।
କ'ଣ ରହିଛି ଏଠିକାର ସ୍ଥାନୀୟ ସମସ୍ୟା କ'ଣ ରହିଛି, ଯାହାକୁ ଆପଣ ପୂରଣ କରିବେ, ଲୋକଙ୍କ ପାଖକୁ ଯିବେ, କ'ଣ କହିବେ?
ଏଇନ ତ ଇହାଦେ ଯେନ୍ ହିସାବେ ହଉଛେ ଠିକ୍ ଅଛେ। ଆମର୍ ବିଜେଡ଼ି ଭଲ୍ କାମ୍ ବି କରିଛେ। ନବୀନ ପଟ୍ଟନାୟକ ଯେନ୍ଟା ବି ଦେଇଛନ୍, ଯେନ୍ ସଂସ୍ଥାମାନେ ବି ସେ ଭଲ୍ କରାହଉଛେ, ଅସୁବିଧା ତ ଏନ୍ତା କିଛି ନାଇଁନ ଆଉ।
ନିଶ୍ଚିତ ଭାବରେ ଆପଣ ଭୋଟର ହିସାବରେ କେମିତି ଦେଖୁଛନ୍ତି ଏଠିକାର, କିଏ ବିଜୟ ଲାଭ କରିବ, କ'ଣ ସମସ୍ୟା ରହିଛି, କ'ଣ କହିବେ, କେମିତି ଲାଗୁଛି ଇଲେକ୍ସନ ମାହୋଲ ବର୍ତ୍ତମାନ?
ଆମ ବିଜେପୁରରେ ବିଜେଡ଼ି ଇହାଦେ ରୀତା ସାହୁ ଆମର ଠିକ୍ ଅଛନ୍ MLA। ଆଗରୁ ବି ପ୍ରାର୍ଥୀ ଥିଲେ, ଇହାଦେ ବି ପ୍ରାର୍ଥୀ କରବାର୍ ଲାଗି ଆମେ ଚାହୁଁଛୁ।
ତ ମାହୋଲ କେମିତି ରହିଲାଣି ଇଲେକ୍ସନ?
ମାହୋଲ ତ ବହୁତ ବଢ଼ିଆ ରହୁଛି, ଏବେ ବହୁତ ଜୋରଦାରରେ ଚାଲିଛି।
ଆଉ କିଛି ଭୋଟର ଅଛନ୍ତି, ପଚାରିବା, କେମିତି ଦେଖୁଛନ୍ତି ବର୍ତ୍ତମାନ ବିଜେପୁର, ଆପଣ ଗାଇସିଲେଟ, ପଦମପୁର ଯୋଉ ରହିଛି, ଲୋକଙ୍କର ଆମେ ପ୍ରତିକ୍ରିୟା ଜାଣିବାକୁ ଚାହୁଁଛୁ, କେମିତି ଯେହେତୁ 2 ବର୍ଷରେ ଆପଣ 3 ଥର ନିର୍ବାଚନ ଦେଖୁଛନ୍ତି, କେମିତି ଲାଗୁଛି ମାହୋଲ,
ଭଲ ଲାଗୁଛି। ଆମର ସବୁ ବିଜେଡ଼ି ଜିତିବା, ରୀତା ସବୁ ନିଶ୍ଚିନ୍ତ ଭାବେ ଜିତିବେ। ଇଆରେ
କ'ଣ ବିକାଶ କ'ଣ ହେଇଛି, କ'ଣ କ'ଣ କାର୍ଯ୍ୟକ୍ରମ?
ବହୁତ ଜିନିଷ ହେଇଛେ, ରୋଡ଼ ରାସ୍ତା ସବୁ ତିଆରି ହେଇଛେ, ତାପରେ ପାଣିର ସୁବିଧା ବି କରିଲେନ, ବୋରିଂ ସବୁ କରାହେଇଛେ, ଲାଇଟ୍ ସବୁ ଲଗା ହେଇଛେ। ଏରିଆରେ ଅସୁବିଧା ଏନ୍ତା ନାହିଁ, ବହୁତ ବଢ଼ିଆ କରୁଛନ୍ତି ସେ।
ନିଶ୍ଚିତ ଭାବରେ ମଧୁ ଶୁଣୁଥିଲେ ଯାହା ଆମେ ଯେଉଁ ଭୋଟରଙ୍କର ପ୍ରତିକ୍ରିୟା ନେଉଥିଲୁ ଏବଂ ଯେଉଁ କର୍ମୀ ରହିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ଏଠି ବିଜେଡ଼ିର ବିକାଶକୁ ଏମାନେ ମୁଦ୍ଦା କରି ନିର୍ବାଚନକୁ ଓହ୍ଲାଇବେ। ଆମ ସହିତ ଆଉ ଜଣେ ଅଛନ୍ତି, ପଚାରିବା। ଆପଣ ଜଣେ ବୟସ୍କ ବ୍ୟକ୍ତି, କେମିତି ଦେଖୁଛନ୍ତି ନିର୍ବାଚନ ହେଉଛି, ରୀତା ସାହୁ ପ୍ରାର୍ଥୀ ହେଇଛନ୍ତି, ଆପଣଙ୍କ ପାଖକୁ ଆସିଛନ୍ତି, କ'ଣ କହିବେ?
ଏଇ ରୀତା ସାହୁ ଆମର ଭଲ ସେ ଲୋକ, ସେ ଆମର ବହୁତ ସୁବିଧା କରୁଛନ୍ ସେ। ନବୀନ ପଟ୍ଟନାୟକ ବି ଆମର ବହୁତ ସୁବିଧା କରୁଛନ୍, ଅନେକ ପ୍ରକାର ଆମେ ସୁବିଧା ପାଇପାରୁଛନ୍ ତାଙ୍କର।
କ'ଣ କ'ଣ ଥିଲା ଆଗରୁ, କ'ଣ କ'ଣ ସମସ୍ୟା ସମାଧାନ ହେଲା, କ'ଣ ହେଇଛି?
ସମସ୍ୟା ମାନେ ଜଳସେଚନର ସୁବିଧା କରୁଛନ୍, ସ୍କୁଲ ବି ହେଉଛି, ଅନେକ ରାସ୍ତା ବି ସବୁ ସୁବିଧା କରୁଛନ୍, ତାପରେ ଲାଇନ୍ର ବି ସୁବିଧା କରୁଛନ୍, ସବୁ ସୁବିଧା ହେଉଛି।
ହଁ ହଁ, ଆପଣ ଦେଖୁଛନ୍ତି କିଭଳି ଭାବରେ ଯେତେବେଳେ ବିଧାୟିକା ପ୍ରାର୍ଥୀ ଆସିକି ଏଠି ତାଙ୍କ କର୍ମୀମାନଙ୍କ ଗହଣକୁ ଆସିଛନ୍ତି, ତାଙ୍କ ମଧ୍ୟ ଉତ୍ସାହ ଦେଖିପାରୁଥିବେ ବିଜେପୁର ଅଞ୍ଚଳରେ କିଭଳି ଭାବେ ଲୋକଙ୍କ।
ନିଶ୍ଚିତ ଗୁଣମଣି, ଯାହା ଆପଣ କହୁଛନ୍ତି ଯେ ସମସ୍ତେ ଆଶାବାଦୀ ଅଛନ୍ତି ଜିତିବାକୁ ନେଇ ଏବଂ ଯେଉଁ ସମସ୍ୟା ରହିଛି ତାକୁ ମୁଦ୍ଦା କରି ଲୋକଙ୍କ ପାଖକୁ ଯିବେ ଏବଂ ଗୋଟିଏ ପ୍ରକାର ରାଜନୈତିକ ଉଷ୍ମତା ଦେଖାଦେଇଛି ବର୍ତ୍ତମାନ ଅଞ୍ଚଳରେ। ଏବଂ ନିହାତି ଭାବରେ ରୀତା ସାହୁଙ୍କ କଥା କହୁଥିଲେ, ସେ ଆସି ପହଞ୍ଚିଛନ୍ତି ଏବଂ କର୍ମୀଙ୍କ ପାଖରେ ଏବଂ ଯେଉଁ ରଣନୀତି ପ୍ରସ୍ତୁତ କରାଯିବ ଏବଂ ଏହା ପରେ ହିଁ କ୍ୟାମ୍ପେନ୍ ହେବ ଏବଂ ଯାହା ଉପରେ ସମସ୍ତଙ୍କ ନଜର ରହୁଛି, ଅଞ୍ଚଳବାସୀଙ୍କ ନଜର ରହୁଛି ଏବଂ ପୁରା ରାଜ୍ୟବାସୀଙ୍କର ମଧ୍ୟ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଗୁଣମଣି ଆପଣଙ୍କ ସମସ୍ତ ସୂଚନା ପାଇଁ। ଗୁଣମଣି ବିଶ୍ୱାଳ ଆମ ରିପୋର୍ଟର ରହିଥିଲେ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।